Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 2 ତାରିଖ, ରବିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ନମ୍ବର 1, ଏପ୍ରିଲ 3ରୁ ନୂଆ ଶିକ୍ଷାବର୍ଷ। ଚଳିତ ମାସ 3 ତାରିଖରୁ ନୂଆ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବ ବୋଲି ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ 3ରୁ 8 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଚାଲୁ ରହିବ। ସବୁ ପିଲା ଚଳିତ ବର୍ଷର ନୂଆ ପାଠପଢ଼ା ଆରମ୍ଭ କରିବେ। ନମ୍ବର 2, ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିବା ବାଣିଜ୍ୟ, ପରିବହନ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ କଟକ ନେତାଜୀ ବ୍ରିଜ ତ୍ରିଶୁଳିଆ ପର୍ଯ୍ୟନ୍ତ ଏହା ଗଡ଼ିବ। ଭୁବନେଶ୍ୱର ବିମାନବନ୍ଦର ଛକରୁ ଶିଶୁ ଭବନ ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର ଛକ, ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ପଟିଆ, ନନ୍ଦନକାନନ ଛକ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଏହି ଟ୍ରେନ୍ ଚାଲିବ। ଶନିବାର ଏନେଇ ଏକ କମିଟି ଫିଲ୍ଡ ପରିଦର୍ଶନ କରିଛନ୍ତି। ନମ୍ବର 3, ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। ଉତ୍କଳ ଦିବସରେ ଖରିଫ 2023 ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି। 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 877 କୋଟି ଟଙ୍କାର କାଳିଆ ସହାୟତା ଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ଅନ୍ୟ ସବୁ ଅଞ୍ଚଳର କୃଷକ ଭାଇମାନେ ଏହି ସହାୟତା ରାଶି ପାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଚାଷୀ ଭାଇମାନଙ୍କୁ ଓଡ଼ିଶା ଦିବସର ଅଭିନନ୍ଦନ ଜଣାଇବା ସହ ଚାଷୀଙ୍କ କଲ୍ୟାଣ ସହ ରାଜ୍ୟର ବିକାଶ ଯୋଡ଼ି ହୋଇ ରହିଛି। ନମ୍ବର 4, ଭାରୀଯାନର ବାଧ୍ୟତାମୂଳକ ଫିଟନେସ୍ ପରୀକ୍ଷା ମହଲତ ଅକ୍ଟୋବର 1କୁ ବଢ଼ିଲା। ଗାଡ଼ିର ବାଧ୍ୟତାମୂଳକ ଫିଟନେସ୍ ପରୀକ୍ଷା କରିବାର ମହଲତକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଅକ୍ଟୋବର 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସ୍ୱୟଂକ୍ରିୟ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ ଫିଟନେସ୍ ପରୀକ୍ଷାକୁ ସରକାର 2022 ଏପ୍ରିଲ 5ରେ ବାଧ୍ୟତାମୂଳକ କରିଥିଲେ। ଭାରୀ ମାଲବାହୀ ଓ ଯାତ୍ରୀବାହୀ ଯାନ ପାଇଁ ଏହି ନିୟମକୁ 2023 ଏପ୍ରିଲ 1ରୁ ଏବଂ ମଧ୍ୟମ ମାଲବାହୀ ଯାନ ଓ ଯାତ୍ରୀବାହୀ ଯାନ ଓ ଲଘୁ ପରିବହନ ଯାନ ଲାଗି ତାହାକୁ 2024 ଜୁନ୍ 1ରୁ ଲାଗୁ କରାଯିବ ବୋଲି ଘୋଷଣା କରାଯାଇଥିଲା। ତେବେ ଦେଶରେ ସ୍ୱୟଂକ୍ରିୟ ପରୀକ୍ଷା ଷ୍ଟେସନର ସ୍ଥିତିକୁ ବିଚାରକୁ ନେବା ପରେ ଭାରୀ ଯାନ ପାଇଁ ବାଧ୍ୟତାମୂଳକ ଫିଟନେସ୍ ପରୀକ୍ଷା ଅବଧିକୁ ଅକ୍ଟୋବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 5, 24 ରାଜ୍ୟ 8 ମେଟ୍ରୋର 67 କୋଟି ଲୋକଙ୍କ ଗୋପନୀୟ ତଥ୍ୟ ଚୋରି। ହାଇଦ୍ରାବାଦରୁ ଏକ ସମ୍ବେଦନଶୀଳ ମାମଲା ସାମ୍ନାକୁ ଆସିଛି। ଶନିବାର ଏଠାରେ ସାଇବରାବାଦ ମହାନଗର ନିଗମ ପୋଲିସ ଜଣେ ବ୍ୟକ୍ତିଙ୍କୁ 66.9 କୋଟି ଲୋକ ତଥା ସଂଗଠନର ବ୍ୟକ୍ତିଗତ ତଥା ଗୋପନୀୟ ତଥ୍ୟ ଚୋରି ତଥା ବିକ୍ରୟ ଅଭିଯୋଗରେ ଗିରଫ କରିଛି। ଏହି ତଥ୍ୟ 24ଟି ରାଜ୍ୟ ଏବଂ 8ଟି ମେଟ୍ରୋ ସହିତ ଜଡ଼ିତ। ପୋଲିସ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଅଭିଯୁକ୍ତ ବିନୟ ଭରଦ୍ୱାଜଙ୍କ ପାଖରେ ଶିକ୍ଷା ପ୍ରଯୁକ୍ତିବିଦ୍ୟା ସଂଗଠନର ଛାତ୍ରଙ୍କ ତଥ୍ୟ ରହିଛି। ସେ ଜିଏସଟି, ବିଭିନ୍ନ ରାଜ୍ୟର ସଡ଼କ ପରିବହନ ସଂଗଠନ, ଅଗ୍ରଣୀ ଇକୋସ୍ମାର୍ଟ ପୋର୍ଟାଲ, ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଫିନଟେକ୍ କମ୍ପାନୀଗୁଡ଼ିକ ପ୍ରମୁଖ ସଂସ୍ଥାଗୁଡ଼ିକର ଗ୍ରାହକ ତଥ୍ୟକୁ ଚୋରି କରିଛନ୍ତି। ଅଭିଯୁକ୍ତ 104 ବର୍ଗର ପ୍ରାୟ 66.9 କୋଟି ବ୍ୟକ୍ତି ଏବଂ ସଂଗଠନର ବ୍ୟକ୍ତିଗତ ତଥା ଗୋପନୀୟ ତଥ୍ୟ ବିକ୍ରି କରିଥିବା ଜଣାପଡ଼ିଛି। ନମ୍ବର 6, ତିନିଦିନିଆ ଭାରତ ଗସ୍ତରେ ଭୁଟାନ ରାଜା। ଭୁଟାନ ରାଜା ଜିଗ୍ମେ ଖେସର ନାମଗ୍ୟାଲ ୱାଙ୍ଗଚୁକ୍ ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି। ସେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣରେ ଭାରତକୁ ଆସୁଛନ୍ତି। ସୋମବାର ଅର୍ଥାତ୍ 3ରୁ 5 ଏପ୍ରିଲ ପର୍ଯ୍ୟନ୍ତ ସେ ଭାରତରେ ରହିବେ। ଏହି ସମୟରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହ ସେଠାକାର ବିଦେଶ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ ରାଜାଙ୍କ ବରିଷ୍ଠ ଅଧିକାରୀ ରହିବେ। ଭୁଟାନ ରାଜାଙ୍କ ଏହି ଯାତ୍ରା ଦୁଇ ଦେଶ ମଧ୍ୟରେ ନିୟମିତ ଭାବେ ଉଚ୍ଚସ୍ତରୀୟ ଆଦାନ ପ୍ରଦାନର ଲମ୍ବା ପରମ୍ପରାକୁ ଧ୍ୟାନରେ ରଖି କରାଯାଇଛି। ଏହି ସୂଚନା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି। ନମ୍ବର 7, ଭାରତକୁ ମିଳିଲା ନାଟୋରେ ସାମିଲ ହେବାର ଅଫର। ଆମେରିକା ରାଷ୍ଟ୍ରଦୂତ କହିଲେ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତକୁ ନାଟୋରେ ସାମିଲ ହେବାର ଅଫର ମିଳିଛି। ନାଟୋ ହେଉଛି 40ଟି ଦେଶର ମିଲିଟାରୀ ସଂଗଠନ। ଆମେରିକା ରାଷ୍ଟ୍ରଦୂତ ଜୁଲିୟନ ସ୍ମିଥ କହିଛନ୍ତି, ଭାରତ ପାଇଁ ନାଟୋର ଦ୍ୱାର ଖୋଲା ରହିଛି। ସେ କହିଛନ୍ତି, ଭାରତର ଯଦି ଏଥିରେ ରୁଚି ରହିଛି ତେବେ ନାଟୋ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଆମେରିକା ରାଷ୍ଟ୍ରଦୂତ ଜୁଲିୟନ ସ୍ମିଥ କହିଛନ୍ତି, ଯଦି ଭାରତ ଚାହିଁବ ତେବେ ନାଟୋର ଦ୍ୱାର ଖୋଲା ରହିଛି।
ନାଟୋକୁ ନେଇ ଦକ୍ଷିଣ ଏସିଆ ଓ ଭାରତ ପ୍ରଶାନ୍ତ କ୍ଷେତ୍ରରେ ସମ୍ପର୍କକୁ ମଜବୁତ କରିବାକୁ ନେଇ ଜୁଲିୟମ ସ୍ମିଥ କହିଛନ୍ତି, ଯଦି ଭାରତର ରୁଚି ରହିଛି ତେବେ ଉତ୍ତର ଆଟଲାଣ୍ଟିକ ସନ୍ଧି ସଂଗଠନ ଏହା ସହ ଆହୁରି ଅଧିକ ଭାବେ ଯୋଡ଼ି ହେବାକୁ ପ୍ରସ୍ତୁତ ରହିଛି। ନମ୍ବର 8, ମଧ୍ୟପ୍ରଦେଶକୁ ମିଳିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଛନ୍ତି। ଏହି ଟ୍ରେନ୍ର ଲୋକାର୍ପଣ ପ୍ରଧାନମନ୍ତ୍ରୀ ହାଇଟେକ୍ କମଳାପତି ରେଲୱେ ଷ୍ଟେସନରେ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ମଧ୍ୟପ୍ରଦେଶକୁ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିଛି, ଯାହା ରାଜ୍ୟବାସୀଙ୍କୁ ଅନେକ ସୁବିଧା ଯୋଗାଇ ଦେବା ସହ ରାଜ୍ୟର ବିକାଶର ମାଧ୍ୟମ ହେବ। ନମ୍ବର 9, କମିଲା କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ଜାତୀୟ ରାଜଧାନୀରେ ହ୍ରାସ ପାଇଲା କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡର ଦର 91 ଟଙ୍କା 50 ପଇସା ହ୍ରାସ ପାଇଛି। ତେବେ ଘରୋଇ ଏଲପିଜି ଗ୍ୟାସ୍ ବ୍ୟବହାର କରୁଥିବା ଲୋକଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିନି। ଗତ ମାସରେ 14.2 କେଜି ଗ୍ୟାସ୍ ସିଲିଣ୍ଡରର ଦାମ ଯେତିକି ଥିଲା, ଆଜି ମଧ୍ୟ ସେତିକି ରହିଛି। ମାର୍ଚ୍ଚ ମାସରେ ସରକାର କମର୍ସିଆଲ ଏଲପିଜି ସିଲିଣ୍ଡର ଦର 350 ଟଙ୍କା ବୃଦ୍ଧି କରିଥିଲେ। ହେଲେ ଏବେ ଏହାର ଦାମ ମାତ୍ର 92 ଟଙ୍କା ହ୍ରାସ କରିଛନ୍ତି। ଦର ହ୍ରାସ ପାଇବା ପରେ ଦେଶର ରାଜଧାନୀ ଦିଲ୍ଲୀରେ ଆଜି 19 କେଜି ଓଜନର କମର୍ସିଆଲ ଗ୍ୟାସର ଦାମ 2028କୁ ଖସିଛି। ନମ୍ବର 10, ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ଉତ୍କଳ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଆ ଭାଷାର ଟ୍ୱିଟ୍ କରି କହିଛନ୍ତି, ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଏହି ଦିନ ଆମ ଦେଶର ପ୍ରଗତିରେ ଓଡ଼ିଶା, ଓଡ଼ିଆ ଜନସାଧାରଣ ଏବଂ ସଂସ୍କୃତିର ସମୃଦ୍ଧ ଅବଦାନକୁ ଜାଣିବାର ଅବସର। ଓଡ଼ିଶାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି କାମନା କରୁଛି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶା ଦିବସ ଅବସରରେ ମୁଁ ପ୍ରିୟ ଦେଶବାସୀଙ୍କୁ, ବିଶେଷ କରି ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଚୁର ପ୍ରାକୃତିକ ସମ୍ପଦ ଏବଂ ଦକ୍ଷ ଓ କର୍ମଠ ଲୋକଶକ୍ତି ଆଧାରରେ ଓଡ଼ିଶା ଆମ ଅର୍ଥବ୍ୟବସ୍ଥାର ଗ୍ରୋଥ ଇଞ୍ଜିନ୍ ହେବାର ସାମର୍ଥ୍ୟ ବହନ କରେ। ମୁଁ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ନମ୍ବର 11, ମାର୍ଚ୍ଚରେ ଜିଏସଟି ସଂଗ୍ରହ 1,60,000 କୋଟି ଟପିଲା। ଦେଶର ଜିଏସଟି ରାଜସ୍ୱ ସଂଗ୍ରହରେ ଅଭୂତପୂର୍ବ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ମାର୍ଚ୍ଚ 2023ରେ ଦେଶର ଜିଏସଟି ଆଦାୟ 1,60,000 କୋଟିକୁ ବୃଦ୍ଧି ପାଇଛି। ଏହା ମାର୍ଚ୍ଚ 2022 ତୁଳନାରେ 13% ଅଧିକ। ଅର୍ଥ ମନ୍ତ୍ରାଳୟ ଶନିବାର ଏହି ସୂଚନା ଦେଇଛି। ମାର୍ଚ୍ଚର ଜିଏସଟି ରାଜସ୍ୱ ଜିଏସଟି ଇତିହାସରେ ଦ୍ୱିତୀୟ ସର୍ବାଧିକ ଆଦାୟ। 2022 ଏପ୍ରିଲ ମାସରେ ରେକର୍ଡ 1,67,000 କୋଟି ଟଙ୍କାର ଜିଏସଟି ରାଜସ୍ୱ ଆଦାୟ କରାଯାଇଥିଲା। ସାମଗ୍ରିକ ଭାବେ 2022 ଆଉ 23 ଆର୍ଥିକ ବର୍ଷରେ ଦେଶର ଜିଏସଟି ସଂଗ୍ରହ ନିୟମିତ ଭାବେ ବୃଦ୍ଧି ପାଇଚାଲିଛି। ଏହି ଆର୍ଥିକ ବର୍ଷର ସବୁ ମାସରେ ଜିଏସଟି ଆଦାୟ ହାରାହାରି 1,40,000 କୋଟି ଉପରେ ରହିଥିଲା। ନମ୍ବର 12, ଲଘୁ ଓ କ୍ଷୁଦ୍ର ଉଦ୍ୟୋଗ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନାରେ ସୁଧାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2023 ଆଉ 24ରେ ଲଘୁ ଓ କ୍ଷୁଦ୍ର ଉଦ୍ୟୋଗ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନାର ସୁଧାର ଲାଗି ଘୋଷଣା କରିଥିଲେ। ସଂଶୋଧିତ ଯୋଜନା ଏପ୍ରିଲ 1 ଅର୍ଥାତ୍ ଶନିବାରଠାରୁ ଲାଗୁ ହେବ। ଏଥିପାଇଁ ସରକାର 9,000 କୋଟି ଟଙ୍କାର କର୍ପସ ପାଣ୍ଠି ବିନିଯୋଗ କରିବେ, ଯାହାଫଳରେ 2 ଲକ୍ଷ କୋଟି ଟଙ୍କାର ବନ୍ଧକମୁକ୍ତ ଗ୍ୟାରେଣ୍ଟିଯୁକ୍ତ ଋଣ ଯୋଗାଇ ଦେବା ସମ୍ଭବ ହୋଇପାରିବ ଏବଂ ଏହା ଋଣ ଖର୍ଚ୍ଚକୁ ପ୍ରାୟ 1% ପର୍ଯ୍ୟନ୍ତ ହ୍ରାସ କରିବ। ସରକାରଙ୍କ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଲାଗି କେତେକ ପଦକ୍ଷେପ ନିଆଯାଇଛି। ସେଥିରେ ଲଘୁ ଓ କ୍ଷୁଦ୍ର ଉଦ୍ୟୋଗ ପାଇଁ credit guarantee fund trust corpus 30 March 2023ରେ 8,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିଛି। ନମ୍ବର 13, ଓଡ଼ିଶା ଶିଳ୍ପ ବିକାଶ ଯୋଜନା, 10 ବର୍ଷରେ 30 ଲକ୍ଷ ନିଯୁକ୍ତି ପରିକଳ୍ପନା। ରାଜ୍ୟରେ ଶିଳ୍ପର ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶକୁ ଉତ୍ସାହିତ କରିବା ପାଇଁ କେପିଏମ୍ଜି ସଂସ୍ଥା ମାଧ୍ୟମରେ ଓଡ଼ିଶା ଶିଳ୍ପ ବିକାଶ ଯୋଜନା 2025 ନାମକ ଏକ ନୂତନ ଖସଡ଼ାର ପରିକଳ୍ପନା କରାଯାଇଛି। ଶିଳ୍ପ କ୍ଷେତ୍ରରେ 2016 ମସିହାରୁ ଆସନ୍ତା 10 ବର୍ଷ ମଧ୍ୟରେ agro and food processing, chemicals and petrochemicals, textile, downstream and ancillary industry, electronic system design O manufacturing and IT ବା ଆଇଟିଏସ୍କୁ ଫୋକସ୍ କ୍ଷେତ୍ର ଭାବେ ଗ୍ରହଣ କରାଯାଇଛି। ଓଆଇଡିପି 2025 ଅନୁଯାୟୀ ଆସନ୍ତା 10 ବର୍ଷ ଭିତରେ ରାଜ୍ୟରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓ 30 ଲକ୍ଷ ନିଯୁକ୍ତିର ପରିକଳ୍ପନା କରାଯାଇଥିବା ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ। ନମ୍ବର 14, ଆରଟିଇ ନାମଲେଖା, ଯୋଗ୍ୟ ପିଲାଙ୍କୁ ମନା କରିପାରିବେନି। ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ 2023 ଆଉ 24 ଶିକ୍ଷାବର୍ଷରେ ଘରୋଇ ବିଦ୍ୟାଳୟରେ ନାମଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଥିବା 25% ଗରିବ ତଥା ଦୁର୍ବଳ ବର୍ଗ ଛାତ୍ରୀଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷ ହଇରାଣ କରିପାରିବେ ନାହିଁ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କଠାରୁ ଅତିରିକ୍ତ ଡକ୍ୟୁମେଣ୍ଟ ମାଗିପାରିବେନି। କୌଣସି ବି ଛାତ୍ରଛାତ୍ରୀଙ୍କ ନାମ ଲେଖାଇବାକୁ ବାରଣ କରିପାରିବେ ନାହିଁ। ଯଦି କୌଣସି ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବାକୁ ମନା କରୁଥିବାର ଅଭିଯୋଗ ଆସିବ, ବ୍ଲକ ଶିକ୍ଷା ଅଧିକାରୀ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଲିଖିତ କାରଣ ଦର୍ଶାଅ ନୋଟିସ୍ ଜାରି କରିବେ। ସ୍କୁଲ କର୍ତ୍ତୃପକ୍ଷ ନାମଲେଖା ବାବଦରେ କୌଣସି ଫି ଆଦାୟ କରିବେନି। ସ୍କୁଲରେ ଛାତ୍ରଛାତ୍ରୀଙ୍କର ଆଉ କୌଣସି ପ୍ରକାର ସ୍କ୍ରିନିଂ ଟେଷ୍ଟ ହେବନି। ଏପ୍ରିଲ 10 ସୁଦ୍ଧା କେତେ ସଂଖ୍ୟକ ଛାତ୍ରଛାତ୍ରୀ ନାମ ଲେଖାଇଲେ ସ୍କୁଲ କର୍ତ୍ତୃପକ୍ଷ ସେନେଇ ଆରଟିଇ ପାରଦର୍ଶୀ ପୋର୍ଟାଲରେ ଅପଡେଟ୍ କରିବେ। ନମ୍ବର 15, ଭାରତ ଉପରେ ନଜର ରଖିବାକୁ ମିଆଁମାରକୁ ପ୍ରସ୍ତୁତ କରୁଛି ଚୀନ। ଆଣ୍ଡାମାନଠାରୁ 55 କିଲୋମିଟର ଦୂର କୋକୋ ଦ୍ୱୀପରେ ନିର୍ମାଣ ହେଉଛି ସାମରିକ ଘାଟି। ଭାରତକୁ ଘେରିବା ପାଇଁ ଚୀନ ଦିନକୁ ଦିନ ନୂଆ ନୂଆ ପ୍ରକାରର ଷଡ଼ଯନ୍ତ୍ର କରିଚାଲିଛି। ଏଭଳି ପୁଣି ଏକ ଷଡ଼ଯନ୍ତ୍ର କଥା ଜଣାପଡ଼ିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜଠାରୁ ପ୍ରାୟ 55 କିଲୋମିଟର ଦୂର ମିଆଁମାରର କୋକୋ ଦ୍ୱୀପରେ ଏକ ସାମରିକ ଘାଟି ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଚୀନ ସହାୟତାରେ ଏହାକୁ ମିଆଁମାର ସରକାର ନିର୍ମାଣ କରୁଛନ୍ତି। ଏହି ରିପୋର୍ଟ ସାମ୍ନାକୁ ଆସିବା ମାତ୍ରେ ଏହି ସାମରିକ ଘାଟି ପଛରେ ଚୀନର ହାତ ଥିବା ସନ୍ଦେହ ସୃଷ୍ଟି ହୋଇଛି। ମିଆଁମାରର ଏହି ଦ୍ୱୀପରେ ଏକ ସାମରିକ ଘାଟି ନିର୍ମାଣର ସାଟେଲାଇଟ୍ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ନମ୍ବର 16, ମହଙ୍ଗା ହେଲା ଜାତୀୟ ରାଜପଥରେ ଗାଡ଼ି ଚଳାଇବା, ସରକାର ବଢ଼ାଇଲେ ଟୋଲ୍ ଟିକସ। ଆଜିଠାରୁ ସାରା ଦେଶରେ ଜାତୀୟ ରାଜପଥରେ ଯାତ୍ରା କରିବା ମହଙ୍ଗା ପଡ଼ିଛି। ଜାତୀୟ ରାଜପଥରେ ଯାତ୍ରା କରିବା ପାଇଁ ଆପଣଙ୍କୁ ଏବେ 5% ଅଧିକ ଟୋଲ୍ ଟିକସ ଦେବାକୁ ପଡ଼ିବ। ନୂଆ ଦର ଅନୁଯାୟୀ ଜାତୀୟ ରାଜପଥରେ ଗାଡ଼ି ଚଳାଇବା ପାଇଁ ଆପଣଙ୍କୁ ଏବେ କିଲୋମିଟର ପିଛା 1 ଟଙ୍କା 43 ପଇସା ଦେବାକୁ ପଡ଼ିବ, ଯାହା ପୂର୍ବରୁ କିଲୋମିଟର ପିଛା 1 ଟଙ୍କା 36 ପଇସା ଥିଲା। ସେହିପରି ଭାରୀ ଯାନଗୁଡ଼ିକ ଏବେ ଟୋଲ୍ ଟ୍ୟାକ୍ସରେ ପୂର୍ବ ତୁଳନାରେ 40 ଟଙ୍କା ଅଧିକ ଦେବାକୁ ପଡ଼ିବ। 2021 ଆଉ 22 ଆର୍ଥିକ ବର୍ଷରେ ଟୋଲ୍ ଟିକସ ମୂଲ୍ୟ 8% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ନମ୍ବର 17, ସାଗର ସେତୁ ମୋବାଇଲ ଆପ୍କୁ ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ନ୍ୟାସନାଲ ଲଜିଷ୍ଟିକ୍ସ ପୋର୍ଟାଲର ଆପ୍ ଭର୍ସନକୁ ଉନ୍ମୋଚନ କରିଛନ୍ତି। ସାଗର ସେତୁ ନାମକ ଏହି ଆପ୍ ଉନ୍ମୋଚନ ସମୟରେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ୟେସୋ ନାୟକ, ମନ୍ତ୍ରାଳୟର ସଚିବ ସୁଧାଂଶୁ ପନ୍ତ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସାଧାରଣତଃ ରପ୍ତାନିକାରୀ, ଆମଦାନୀକାରୀ ଏବଂ ସୀମା ଶୁଳ୍କ ମଧ୍ୟସ୍ଥଙ୍କ ନିକଟରେ ପହଞ୍ଚି ପାରୁନଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରିଅଲ ଟାଇମ୍ ସୂଚନା ଏହି ଆପ୍ ଦ୍ୱାରା ମିଳିପାରିବ। ଜାହାଜ ସଂକ୍ରାନ୍ତ ସୂଚନା, ଗେଟ୍, କଣ୍ଟେନର ଫ୍ରିଟ୍, ଷ୍ଟେସନ ଏବଂ ଫିଙ୍ଗରଟିପ୍ରେ କାରବାର ସମେତ ବିଭିନ୍ନ ସୁବିଧା ଏହି ଆପ୍ ଜରିଆରେ ମିଳିପାରିବ। ନମ୍ବର 18, ଯୁକ୍ତ ଦୁଇ ପରୀକ୍ଷାରେ 6000 ପରୀକ୍ଷାର୍ଥୀ ଅନୁପସ୍ଥିତ। ମ୍ୟାଟ୍ରିକ ପରି ଯୁକ୍ତ ଦୁଇରେ ବି ପରୀକ୍ଷା ଦେବାକୁ ଆସୁନାହାନ୍ତି ପରୀକ୍ଷାର୍ଥୀ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେବା ଲାଗି 3,57,942 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। କଳା ବିଭାଗରେ ସର୍ବାଧିକ 2,33,855 ଜଣ ରହିଥିବା ବେଳେ ବିଜ୍ଞାନରେ 93,894, ବାଣିଜ୍ୟରେ 24,331 ଓ ଧନ୍ଦାମୂଳକରେ 5862 ଜଣ ରହିଥିଲେ। ସେମାନଙ୍କ ମଧ୍ୟରୁ ପାଖାପାଖି 6000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସୁନାହାନ୍ତି। କଳା ବିଭାଗରେ ସର୍ବାଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ଫେବୃଆରୀରେ ଅନୁଷ୍ଠିତ ହୋଇଥିବା ପ୍ରାକ୍ଟିକାଲ ପରୀକ୍ଷାରେ ବି ଶତାଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ନେଇ କଲେଜଗୁଡ଼ିକ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ନମ୍ବର 19, ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ସବୁଜ ସଂକେତ। ଗତବର୍ଷ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ସମୟରେ ଆସିଥିବା ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ସବୁଜ ସଂକେତ ଦେଇଛନ୍ତି। ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏଚ୍ଏଲ୍ସିଏ ବୈଠକରେ ଏସବୁ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହି ପାଞ୍ଚଟି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ମୋଟ 35,760 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ଓ ଏଗୁଡ଼ିକରେ ପ୍ରାୟ 38,100ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। Number 20, formula one motor racing 2023। Formula one motor ରେସିଂର 74ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। 2023ରେ ବିଶ୍ୱର ବିଭିନ୍ନ ସର୍କିଟରେ ମୋଟ 23ଟି ରେସ୍ ହେବାର କାର୍ଯ୍ୟସୂଚୀ ଥିବାବେଳେ ଇତିମଧ୍ୟରେ ଦୁଇଟି ରେସ୍ ସମ୍ପନ୍ନ ହୋଇଯାଇଛି। ଶେଷ ହୋଇଯାଇଥିବା ଗ୍ରାଁପ୍ରି ଦୁଇଟି ହେଲା ବାହାରିନ୍ ଓ ସାଉଦି ଆରବିଆନ। ମାର୍ଚ୍ଚରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଟିମ୍ର ଡ୍ରାଇଭରଙ୍କ ମଧ୍ୟରେ ୱାର୍ଲଡ ଡ୍ରାଇଭର୍ସ ଚାମ୍ପିୟନ ଓ କନଷ୍ଟ୍ରକ୍ଟର୍ସ ଚାମ୍ପିୟନ ପାଇଁ ଲଢ଼େଇ ଆରମ୍ଭ ହୋଇଛି। ରେଡବୁଲର ମ୍ୟାକ୍ସ ଭର୍ଷ୍ଟାପେନ୍ ଗତ ସଂସ୍କରଣର ଡ୍ରାଇଭର୍ସ ଚାମ୍ପିୟନ ହୋଇଥିଲେ।
ଏଥର ମଧ୍ୟ ସେ ଆରମ୍ଭରୁ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ତାଙ୍କ ଟିମ୍ ରେଡବୁଲ୍ କନଷ୍ଟ୍ରକ୍ଟର୍ସ ଚାମ୍ପିଅନସିପ୍ ହୋଇଥିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।